ଜିଲ୍ଲା ମହୋତ୍ସବକୁ ନେଇ ଦେଖାଦେଇଛି ବିବାଦ। ଜିଲ୍ଲା ମହୋତ୍ସବ ଭଦ୍ରାୟଣୀକୁ ନେଇ ବିବାଦ। ଜାନୁଆରୀ ୧୮ରୁ ଜାନୁଆରୀ ୨୫ ପର୍ଯ୍ୟନ୍ତ ଭଦ୍ରକ ନେହେରୁ ଷ୍ଟାଡିୟମରେ ହେବାକୁ ନିର୍ଦ୍ଧାରିତ ହୋଇଥିଲା। ତେବେ ଗତକାଲି ଆରମ୍ଭରୁ ହୋଇଥିଲା ଏହି ମହୋତ୍ସବ। ତେବେ ଦ୍ୱିତୀୟ ଦିନ ଥିଲା ଏହି ମହୋତ୍ସବର। ତେବେ ଆଜି ଆରମ୍ଭରୁ ଅଟକିଲା ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ। ଯୁବକମାନେ ପ୍ରତିବାଦ କରିବା ସହ ଷ୍ଟେଜକୁ ଚଢ଼ି କାର୍ଯ୍ୟକ୍ରମକୁ ଅଟକାଇଥିଲେ। ତେବେ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀରେ ଓଡ଼ିଶା ତଥା ଅନ୍ୟ ରାଜ୍ୟ ତଥା ଜିଲ୍ଲାରୁ ୪୧୮ଟି ଷ୍ଟଲ୍ ପଡ଼ିଥିଲା। ତେବେ ମହୋତ୍ସବର ଦ୍ୱିତୀୟ ଦିନ ଆରମ୍ଭ ହୋଇଥିବା ବେଳେ ଯୁବକମାନେ ଷ୍ଟେଜ୍ ଉପରକୁ ଚଢ଼ି ମହୋତ୍ସବକୁ ଆରମ୍ଭରୁ ବନ୍ଦ କରିଦେଇଥିଲେ।
ତ କହିଲି ଯେଉଁ କଥା କହୁଛି ଯେ ସାଧାରଣ ଲୋକଙ୍କର ଦୋକାନ ଯେଉଁ ବା ଏମିତି ବ୍ୟବସାୟ ପ୍ରତିଷ୍ଠାନ ଯେଉଁଗୁଡ଼ା ଅଛି, ସେମାନେ ଏଠି ଦୋକାନ ଷ୍ଟଲ୍ ପାଇବା ପାଇଁ ଆବେଦନ କରିଥିଲେ, ସେମାନେ ପାଇନାହାନ୍ତି, ସେଥିପାଇଁ ଅଭିଯୋଗ ସେମାନଙ୍କର।
କ'ଣ ଆକାଉଣ୍ଟରେ ଏମିତି ଅସୁବିଧା ହେଇଛି କି, ଯେମିତିକି ଭଦ୍ରାଣୀ ଅଲଗା?
ନାଇଁ, ଆକାଉଣ୍ଟ ବାବଦରେ ଅଭିଯୋଗ କ'ଣ, ବିଗତ ବର୍ଷ ଯେଉଁ ବର୍ଷମାନଙ୍କର ହେଇଛି ଯେ ଏ ବର୍ଷ ତ ତଥ୍ୟ ପାଇନାହୁଁ, ତଥାପି ଲକ୍ଷ୍ୟ କରିଛୁ ଯେ ସେଟା ହେଉଛି ଗୋଟେ ଜଏଣ୍ଟ ଆକାଉଣ୍ଟରେ ହେବ, କଲଚର ଅଫିସର ଆଉ ଏଡ଼ିଏମ୍ଙ୍କର ଜଏଣ୍ଟ ଆକାଉଣ୍ଟରେ କଲେକ୍ସନ୍ ହେଉଛି, ଯେଉଁଟା ଆରାଉଣ୍ଡ ବଜେଟ୍ 1 କ୍ରୋର୍ ସେଟା ହେଉଛି। କିନ୍ତୁ ତା'ର ମେସର୍ସ ଭଦ୍ରାଣୀ ବୋଲି ଟାଇଟଲ୍ ଦିଆଯାଇଛି, ଆକାଉଣ୍ଟର ଟାଇଟଲ୍। ଆଉ ସେଇଟା କେମିତି ହେଲା ଆମେ ବୁଝିପାରୁନୁ। ସେଇଟା ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ନା ସୋସାଇଟି ରେଜିଷ୍ଟ୍ରେସନ୍, ଏମିତି ଦୁଇ ଜଣ ଆକାଉଣ୍ଟରେ ନ ରହିକି କାହିଁକି ସେଇଟା ମେସର୍ସ ଭଦ୍ରାଣୀ କରାଯାଇଛି? ଆଉ ଭଦ୍ରାଣୀ ବାବଦରେ ସ୍ୱତନ୍ତ୍ର ଭାବରେ କ'ଣ କିଛି ଅଛି କି ଟାଇଟଲ୍ ରହିବାର?
ଆପଣ ଭାବୁଛନ୍ତି?
ତେବେ ଷ୍ଟଲ୍ ଯୋଗାଇବାରେ ବ୍ୟାପକ ହେରଫେର ନେଇ ନାରାବାଜି ବି ହୋଇଥିଲା, ଯାହାଫଳରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଦ୍ୱିତୀୟ ଦିନ ଆରମ୍ଭରୁ ଅଟକିଥିଲା ମହୋତ୍ସବ। ଘଟଣାସ୍ଥଳରେ ଜିଲ୍ଲା ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ଯୁବକମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ଶେଷରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।